ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବ welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ଅଛି ଯାଜପୁର ଜିଲ୍ଲାର ମୂଳାପାଳରେ ଥିବା ବାବା ଲିଙ୍ଗେଶ୍ୱରଙ୍କ ମନ୍ଦିରରେ। ବହୁତ ମାନ୍ୟତା ରହିଛି ଏ ମନ୍ଦିର ବିଷୟରେ ଆଉ ଏ ମନ୍ଦିରଟି ବହୁତ ପୁରାତନ ମଧ୍ୟ। ତ ଆସନ୍ତୁ ଜାଣିବା ଏ ମନ୍ଦିର ବିଷୟରେ।
ବାବା ଏଠି ନିଜେ ସ୍ୱୟମ୍ଭୁ ପ୍ରକଟିତ ହୋଇଥିଲେ। ଆମର ଚାରି ପିଢ଼ି ପୂର୍ବରୁ ବାବା ଏଠି ପ୍ରକଟିତ ହୋଇକି ସାହୁକାରଙ୍କ ସମ୍ପତ୍ତି ଉପରେ ବାବା ଆବିର୍ଭୂତ ହୋଇଥିଲେ। ପ୍ରତିବର୍ଷ ଶିବରାତ୍ରି ଜାଗର ପାଳନ କରାଯାଏ ପର୍ବପର୍ବାଣୀ ଭିତରେ। ଏପରି ଭାବରେ ପାର୍କ ମଧ୍ୟ ଅଛି ମନ୍ଦିର ପରିସରରେ, ଆଉ ନଦୀ ଘାଟ ଅଛି। ଯାତ୍ରୀମାନଙ୍କ ସ୍ନାନ ପାଇଁ ନଦୀ ଘାଟ ବି ତିଆରି ହେଇଛି। ଆଉ ଆମ୍ବ ବଗିଚା, ପାଠାଗାର ବି ଅଛି, ଆଉ ସ୍କୁଲ ଅଛି ଏବଂ ଜିମ୍ ସେଣ୍ଟର ବି ଗୋଟେ ଅଛି। ଧୀରେ ଧୀରେ ବାବାଙ୍କର ମହିମା ଆଗକୁ ଆଗକୁ ଚାଲିଛି ଆଉ।
ଧନ୍ୟବାଦ, ଧନ୍ୟବାଦ ଭାଇ।